ମନ ଘିନୁଛେ ରାଜସ୍ଥାନର ଆଲବର୍ଟ୍ ମ୍ୟୁଜିଅମ୍। ରାଉରକେଲା ସେକ୍ଟର୍-2 ନେ ଏନ୍ତା ହିସାବ ନେ ଗୋଟେ ପେଣ୍ଡାଲ କରାଯାଇଛେ ଆର୍ ଲୋକମାନେ ଏନୁ ଆସିକିନା ଫଟୋ ଖିଚୁଛନ୍ ଆର୍ ମାଙ୍କୁ ଦର୍ଶନ ବି କରୁଛନ୍। ଦେଖୁନ୍ ଭିଡ଼ିଓ ନେ, ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାର ପହରା।
ସକାଳରୁ ଆମର ମାଆଙ୍କର ଘଟ ନଦୀ ଯାଇ ନିମଜ୍ଜନ କରାହେଇଛି। ଘଟ ନିମଜ୍ଜନ ପରେ ମାଆଙ୍କର ନବପତ୍ରିକା ସ୍ନାନ ମଧ୍ୟ କରାଯାଇଛି। ନବପତ୍ରିକା ସ୍ନାନ କଲା ପରେ ମାଆଙ୍କର ମଣ୍ଡପକୁ ନବପତ୍ରିକା ପ୍ରବେଶ କରାଯାଇଛି। ପ୍ରବେଶ କଲା ପରେ ମାଆଙ୍କର ମଣ୍ଡପ ନିକଟରେ ଗୁରୁଦେବଙ୍କ ପୂଜା, ସୂର୍ଯ୍ୟନାରାୟଣଙ୍କ ପୂଜା କରାଯାଇ ଘଟ ସ୍ଥାପନ କରାଯାଇ ଘଟ ପୂଜା କରାଯାଇଛି। ସେ ଘଟ ପୂଜା ପରେ ପରେ ଆମର ଆସନ ଶୁଦ୍ଧି, ଭୂତ ଶୁଦ୍ଧି ଇତ୍ୟାଦି କାର୍ଯ୍ୟକ୍ରମ ସରିବା ପରେ ମାଆଙ୍କର ବିଭିନ୍ନ ପ୍ରକାର ସବୁ ନ୍ୟାସ କରାଯାଇଛି। ନ୍ୟାସ କରିବା ପରେ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ଚାଲିଛି। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ମା ଭଗବତୀ ଜୟ ଦୁର୍ଗା ଏ ଧରାପୃଷ୍ଠରେ ଅବତରଣ କରନ୍ତି ଯେ କି ଏ ଜୀବଜଗତର ମଙ୍ଗଳ କରିବା ପାଇଁ, ଏ ମାନବ ସମାଜର ମଙ୍ଗଳ କରିବା ପାଇଁ ଆମମାନଙ୍କୁ ଆଶୀର୍ବାଦ ଦେଇ ଏଇ 5 ଦିନ ମଧ୍ୟରେ ମା ପୁଣି ତାଙ୍କ ସ୍ୱର୍ଗଧାମକୁ ବା ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆମର ପ୍ରତିବର୍ଷ 2 ନମ୍ବର ସେକ୍ଟରରେ ଆମର ସବୁ ବର୍ଷ ପୂଜା ଭଲ ହୁଏ। ଏ ବର୍ଷ ବି ପୂଜା ବହୁତ ଭଲ ହେଇଛି। ତ ଆମର ଯେମିତି ପୋଲିସ ପ୍ରୋଟେକ୍ସନ୍ ସବୁ ବର୍ଷ ଭଲ ଥାଏ, ଏ ବର୍ଷ ବି ପୋଲିସ ପ୍ରୋଟେକ୍ସନ୍ଟା ବି ଭଲ ଅଛି, କିଛି ଖରାପ ନାହିଁ। ତ ମେଳା ବି ଆମର ପ୍ରତିବର୍ଷ ଯେମିତି ଭଲ ପଡ଼େ, ଏ ବର୍ଷ ବି ମେଳା ସେମିତି ବହୁତ ଭଲ ପଡ଼ିଛି। ମାଙ୍କର ଏଥର ମୁଁ ଯେଉଁ ରୂପାର ମୁକୁଟ ବନେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆମେ ତ ପ୍ରତିବର୍ଷ ରାଉରକେଲା ଦୁର୍ଗା ପୂଜା ବହୁତ ଏନ୍ଜୟ କରୁ, ସବୁ ପ୍ରତିବର୍ଷ ସବୁ ବର୍ଷ ଏନ୍ଜୟ କରୁ।
ବହୁତ ବଢ଼ିଆ ଲାଗୁଛି। ଆମ 2 ନମ୍ବର ତ ସବୁଠୁ ବେଷ୍ଟ, ବଢ଼ିଆ ହୁଏ ଆଉ ବହୁତ ବଢ଼ିଆ ଲାଗୁଛି। ମେଳା ବି ପଡ଼ିଛି, ଦୋଳି ବି ପଡ଼ିଛି, ଛୁଆମାନେ ଖେଳିବେ, ବୁଲିବେ, ଖାଇବେ, ସବୁ କିଛି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଏ ପୂଜା ସମୟରେ ତ ରାଉରକେଲାର ସ୍ପେଶାଲ ଆଟ୍ରାକ୍ସନ୍ ଦୁର୍ଗା ପୂଜା। ଆଉ ଏଇ ଦୁର୍ଗା ପୂଜାରେ ବହୁତ ଭିଡ଼ ହୁଏ। ମା ତ ସବୁବେଳେ ଯେତେବେଳେ ଦୁର୍ଗା ପୂଜାରେ ଆସନ୍ତି, ସମସ୍ତଙ୍କ ମନରେ ଖୁସି ହିଁ ଆଣନ୍ତି। ଆଉ ପରିବେଶ ବି ବଡ଼ ସୁନ୍ଦର ହେଇଛି।
2 ନମ୍ବର ଦୁର୍ଗା ପୂଜାରେ ଏଇ ଯେଉଁ ମୃଣ୍ମୟ ମୂର୍ତ୍ତି ଦେଖୁଛନ୍ତି, ୟାଙ୍କର ଆମର ସବୁ ମାଆଙ୍କର ଏବଂ କାର୍ତ୍ତିକ, ଗଣେଶ ସମସ୍ତଙ୍କର ରୂପା ମୁକୁଟ ସବୁଠାରୁ ବଡ଼ ଆଟ୍ରାକ୍ଟିଭ୍ ସମସ୍ତଙ୍କ ପାଇଁ, ଯେଉଁଟାକି ରାଉରକେଲାରେ ଏଇଟା ପ୍ରଥମ, ହଁ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଅଦ୍ୱିତୀୟ ହେଇକି ରହିଛି। ଆଉ ତାପରେ ଆମର ଏଇ ଯେଉଁ ତୋରଣଟି ହେଇଛି, ରାଜସ୍ଥାନର ଆଲବର୍ଟ୍ ମ୍ୟୁଜିଅମ୍ ହଲ୍ ତିଆରି ହେଇଛି, ଏଇଟା ମଧ୍ୟ ବହୁତ ସୁନ୍ଦର ହେଇଛି ସମସ୍ତଙ୍କର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା। ଆଉ ଅନ୍ୟମାନଙ୍କ ପାଇଁ, ଆମର ପିଲାମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ଦର୍ଶକମାନଙ୍କ ପାଇଁ ମୀନା ବଜାର, ବିଭିନ୍ନ ପ୍ରକାର ମୀନା ବଜାର ଦୋଳି ପଡ଼ିଛି। ବାହାରେ ଫାଷ୍ଟଫୁଡ଼ର ଖାଇବା ପିଇବାର ଭଲ ମନ୍ଦ ସବୁ ବ୍ୟବସ୍ଥା ହେଇଛି। ଆଉ ଆମର ସୁରକ୍ଷା ପାଇଁକି ଆମର CCTV, 8ଟି ସୁରକ୍ଷା ପାଇଁକି CCTV camera ଲାଗିଛି ଏବଂ ଫାୟାର ଏକ୍ଜିଷ୍ଟିଂ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆମର 150 ପାଖାପାଖି ଭଲେଣ୍ଟିୟର୍ସ ଭାଇମାନେ ମଧ୍ୟ କାମରେ ଲାଗିଛନ୍ତି। ଆଉ ପୋଲିସ ପ୍ରଶାସନ ଏବଂ ପ୍ରଶାସନ ବିଭାଗ ତରଫରୁ ଆମକୁ ଭଲ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି ଏବଂ ଆମେ ବହୁତ ଖୁସି ବି ଅଛୁ ଯେ ଆମର ଦର୍ଶକ ବହୁତ ଏଠି ଇଏ ହୁଅନ୍ତି। ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ବହୁତ ଦର୍ଶକ ଇଏ ହେଉଛନ୍ତି। 10-20 ହଜାର ପ୍ରତ୍ୟେକ ଦିନ, 20-25 ହଜାର ଲୋକ ଦର୍ଶକ ଏଠିକି ଆସନ୍ତି, ଇଏ କରନ୍ତି।
ଭିନ୍ ଭିନ୍ ଜାଗାନୁ ଲୋକମାନେ ଆସିକିନା ଏନୁ ଠୁଲ୍ ହେଇଛନ୍ ଆର୍ ସେମାନେ କହିଛନ୍ ଯେ ମା ଆସିଛନ୍, ଇଥିଲାଗି ସେମାନେ ଆଶୀର୍ବାଦ ନେବା ଲାଗି ଆସିଛନ୍। ଆର୍ ମେଲା ବି ବୁଲୁଛନ୍, ଦୁଲି ବି ଝୁଲୁଛନ୍ ଆର୍ ଜିନିଷ୍ ବି ଘିନିକିନା ନଉଛନ୍। ପ୍ରଶାସନ ତରଫନୁ ବି ସବୁ ବ୍ୟବସ୍ଥା କରାଯାଇଛେ। ଜୁହାର।